କରଞ୍ଜିଆ ବ୍ଲକ ଅନ୍ତର୍ଗତ ରସମତଳା ପଞ୍ଚାୟତ ଅଧୀନସ୍ଥ ରସମତଳା ଗ୍ରାମରେ ବାବା ରସିକେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଆଜି ପ୍ରାତଃ 6 ଘଣ୍ଟିକା ସମୟରେ ମଣ୍ଡୁଆସ୍ଥିତ ଦେଓ ନଦୀରେ ପୂଜା ଅର୍ଚ୍ଚନା କରି ସେଠାରୁ ଏକ ବିଶାଳ କଳସ ଶୋଭାଯାତ୍ରା ବାହାରି କୁଡ଼ୁମା ମଣ୍ଡୁଆ ଗ୍ରାମ ରସମତଳା ପରିକ୍ରମା କରି ବାବା ରସିକେଶ୍ୱର ମନ୍ଦିର ପହଞ୍ଚିଥିଲା। ଏହି କଳସ ଶୋଭାଯାତ୍ରାରେ ରସମତଳା ଗ୍ରାମ ଏବଂ ଏହାର ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟକ ମହିଳାମାନେ ସାମିଲ ହୋଇଥିବା ସହିତ ତାଙ୍କ ମଧ୍ୟରେ ବହୁ ଉତ୍ସାହିତ ଦେଖିବାକୁ ମିଳିଥିଲା। ତେବେ ମନ୍ଦିରରେ କଳସ ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା ଏବଂ ଆସନ୍ତାକାଲି ଗୁରୁପୂଜା, ସୂର୍ଯ୍ୟପୂଜା, ଗୋପୂଜା, ଯଜ୍ଞ ଆହୁତି, ବିଗ୍ରହମାନଙ୍କର ମହାସ୍ନାନ, ନ୍ୟାସ, ପ୍ରାଣ ପ୍ରତିଷ୍ଠା, ପୂଜାନ୍ତେ ଆରତୀ ଓ ପୁଷ୍ପାଞ୍ଜଳି ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।